ନମସ୍କାର ଓଡ଼ିଶା, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ and I welcome you all to the channel and new vlog. ତ ଆଜି ଭାବିଲି ସକାଳୁ ସକାଳୁ ଭ୍ଲଗ୍ଟା ଷ୍ଟାର୍ଟ କରିବା, daily vlog, and today is a good day because ସକାଳୁ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି। I thought, why not shooting a vlog today? ତ ଆଜି କ'ଣ ହେଇଛି, ସକାଳୁ ସକାଳୁ ବୋଉ ପୂଜା ସାରି ଦେଇକି ଯାଇଛନ୍ତି ପୁରୀ। ତ ସେ ପୁରୀ ଆଣ୍ଡ ଯେଉଁମାନେ ଖୋର୍ଦ୍ଧା ସାଇଡ଼୍ରୁ ବିଲଙ୍ଗ କରନ୍ତି ଜାଣିଥିବେ, ଗୋଡ଼ା କହିକି ଗୋଟେ ଜାଗାରେ ଲୋକନାଥ ମନ୍ଦିର ଅଛି। ସେଇ ମନ୍ଦିର ସବୁ ସେମାନଙ୍କ ଭିଜିଟ୍ କରିକି ଆସିଲା ବେଳକୁ ଆଫ୍ଟରନୁନ୍ ହେଇଯିବ, around 2 PM to 3 PM. ତ ସକାଳୁ ଭାବୁଛି ଉଠିଲା ପରେ I got ready, then I was thinking କି କ'ଣ ବନିବ ବ୍ରେକଫାଷ୍ଟରେ। ତ I thought କି ଦୋସା ଖାଇବାକୁ ଭାରି ମନ ଥିଲା ବହୁତ ଦିନ ହେବ। ତ ମୁଁ ଦୋସା ଅର୍ଡ଼ର କରିଦେଇଛି ହୋଟେଲ ଭିନସ୍ରୁ, ସୂର୍ଯ୍ୟନଗରରେ ଯେଉଁ ଅଛି। ଯେଉଁମାନେ ଭୁବନେଶ୍ୱରରେ, they must be aware of that, aware of the location. ଆଉ ଆଉଟସ୍କର୍ଟ ତ ସେମାନେ ଜାଣିବାକୁ କଷ୍ଟ। ତ ହଜବେଣ୍ଡଙ୍କ ପାଇଁ ଅର୍ଡ଼ର କରିଦେଇଛି ମୁଁ ପନିର ପରଟା। ତ 23 ମିନିଟ୍ସରେ I will get my order. ତ ବ୍ରେକଫାଷ୍ଟ କରିସାରିଲା ପରେ ଆମ୍ ପ୍ଲାନିଂ କି ଲଞ୍ଚରେ କ'ଣ ବନିବ। ହଜବେଣ୍ଡ ଏଇନା ଶୋଇଛନ୍ତି, ତ ସେ ଉଠିଲା ପରେ I ask ହିମ୍ କି ସେ କ'ଣ ଖାଇବେ ଲଞ୍ଚରେ, ସେଇ ହିସାବରେ। ଆଣ୍ଡ ପାଗ ଯେଉଁ ପ୍ରକାର ଗରମ ଆଉ ହ୍ୟୁମିଡ଼ କରିଛି, ତ ମୁଁ ଭାବୁଛି ମୁଁ ପଖାଳ ଖାଇବି, ଦହି ପଖାଳ ଖାଇବି। ଟମାଟୋ ବାଇଗଣକୁ ଚକଟିକି ତାକୁ ଭଲସେ ପାଗ ଗୋଟେ କରିବି, ଦେନ୍ ଯାହା ବି ହେବ ଆଉ ଏକ୍ସଟ୍ରା ଭଜା ଭଜି। ତ ଦେଖାଯାଉ and I try to take you all through the whole day କି ଆଜି କ'ଣ କ'ଣ ହେଉଛି। And I really hope କି ମୁଁ ପୁରା ଦିନର ଭିଡ଼ିଓ ସୁଟ୍ କରିପାରିବି, because ଏଇ ଟାଇମ୍ରେ I have stepped into my 6 months of pregnancy and ଏଇ ଟାଇମ୍ରେ I am really not sure କି ଦିନ କେମିତି କଟିବ। ଯଦି ଦେହ ଭଲ ରହିଲା, if I feel energetic as I am feeling right now, ତ ଭ୍ଲଗ୍ ପୁରା ଡେ କଣ୍ଟିନ୍ୟୁ ହେବ, otherwise let's see. So I got my order. ମୁଁ ଆସିଥିଲି ମୋ ଅର୍ଡ଼ର ରିସିଭ୍ କରିବା ପାଇଁ। ତ ଭାବିଲି ଟିକେ ପାଗ ଦେଖେଇବି ଆପଣଙ୍କୁ, କେତେ ଜୋରେ ପୁଣି ମେଘ। ଏଇ ଜଷ୍ଟ 5 ମିନିଟ୍ ଆଗରୁ ମୁଁ କହୁଥିଲି କି, ସରି, 5 ମିନିଟ୍ କହୁଥିଲି, ଏଇ ଜଷ୍ଟ ମୁଁ ହାଫ୍ ଆନ୍ ଆୱାର ଆଗରୁ କହୁଥିଲି ଯେ ପାଗ କେତେ ଗରମ ଆଣ୍ଡ ହ୍ୟୁମିଡ଼ ବାଲା କରିଛି। ବଟ୍ ଏଇନା ଆପଣ ଦେଖନ୍ତୁ କେତେ ସୁନ୍ଦର ମେଘ ଆସିଲାଣି। ମେ ବି ଆଜି ବର୍ଷା ହେଇପାରେ। ବୋଉଙ୍କୁ ଫୋନ୍ କରିଥିଲି, ବୋଉ କହୁଥିଲେ କି ପୁରୀ ସାଇଡ଼୍ରେ ଅଲରେଡ଼ି ମାନେ ମେଘ ଆରମ୍ଭ ହେଇଗଲାଣି। ତ ହୋପଫୁଲି ଆଜି ବର୍ଷା ହେଇଯାଉ, ଫିଙ୍ଗର କ୍ରସ୍ଡ। ତ ମୁଁ ଏଠି ଖାଇବା ଆରମ୍ଭ କରିଦେଇଛି। Let me tell you something. First କଥା ତ dosa is not at all crisp. ଏତେ ଟାଇମ୍ରେ ସେ ସଗି ହେଇଗଲାଣି। And let me show you the masala. I have ordered onion special masala dosa and I'm really shocked to see how this special masala dosa looks like. Let me give you a glimpse of it. This is so plain. There is nothing in this potato masala. Price wise ଦେଖିବାକୁ ଗଲେ it costed me around 95 rupees. 95 rupees ରେ ୟାଠୁ far better dosa ମିଳିବ। And talking about the sambar and chutney, the taste is below average. Seriously. And the dosa is not at all crispy. It is soggy. Soggy like anything. So I really don't know କି ଭିନସ୍ର ଫୁଡ଼୍ କ୍ୱାଲିଟିକୁ କ'ଣ ହେଇଗଲାଣି। It has been such a long time since I have had anything in Venus Hotel. ତ ଦୋସାର experience is very very bad ଲାଗୁଛି, ବଟ୍ ଦୋସା ସହିତ ମୁଁ ବହୁତ ହି ବେଶୀ ଡିସଆପଏଣ୍ଟେଡ଼। 95 ରୁପିଜ୍ରେ I could have got better options. So anyhow, ୟାକୁ ଖାଇକି ପେଟ ଭର୍ତ୍ତି କରିକି ଦେନ୍ ପୁଣି ଦିନଚର୍ଯ୍ୟାରେ ଲାଗିବା।
Good afternoon, folks. So ମୁଁ ସିଧା ଦେଖା ହେଉଛି ପୁଣି ଆଫ୍ଟରନୁନ୍ ଟାଇମ୍ରେ। ଟାଇମ୍ ଏଇନା ଆରାଉଣ୍ଡ 12:30। ତ ବ୍ରେକଫାଷ୍ଟ କଲା ପରେ ମୁଁ ଟିକେ ରେଷ୍ଟ ନେଲି, ତାପରେ ଲଣ୍ଡ୍ରି କାମ ଟିକେ କଲି, ରୁମ୍ ଝଡ଼ାଝଡ଼ି କଲି ଆଣ୍ଡ ଫୋନ୍ଟାକୁ ସେ ଭିତରେ ମୁଁ ଚାର୍ଜ ବସେଇ ଦେଇଥିଲି, because ମୁଁ ଜାଣିଛି ତାପରେ ମୋତେ ଭ୍ଲଗିଂ କରିବାର ଅଛି। ଆଣ୍ଡ ବୋଉ ନାହାନ୍ତି ଆଜି, ତ ରୋଷେଇର ସେମିତି କିଛି ଜଲ୍ଦି ନାହିଁ। ବୋଉ ଥିଲେ ସେ 1, 1:30 ସୁଦ୍ଧା ଖାଇଦିଅନ୍ତି। ହଜବେଣ୍ଡ ସେ ଖାଇଲା ବେଳକୁ 2:30, 3ଟା ହେବ। ତ ସେଥିପାଇଁ ଗରମ ଗରମ ହିଁ ସବୁ ସର୍ଭ କରିବି। ହଜବେଣ୍ଡ ମସରୁମ୍ ଆଣିଛନ୍ତି, ତ ପ୍ଲାନ୍ ଥିଲା ଯେ ମସରୁମ୍ କରି ବନେଇବି ଆଣ୍ଡ ପଖାଳ ସହିତ ବି ଭଲ ଲାଗିଥାନ୍ତା। ବଟ୍ ତାପରେ ସଡନ୍ଲି ବର୍ଷା ଏତେ ଜୋରେ ଆରମ୍ଭ ହେଲା, ତ ମୋର ଲଞ୍ଚ ପ୍ଲାନ୍ ମୁଁ ଚେଞ୍ଜ କରିଦେଲି। ତ ହଜବେଣ୍ଡ କହିଲେ ସେ ଚିକେନ୍ ବାହାରୁ ଆଣିକି ଖାଇବେ, ନର୍ମାଲ୍ ଭାତ ମୁଁ କରିସାରିଛି। ଏଠି ମୁଁ ଡାଲି ବଏଲ୍ କରିକି ରଖିଥିଲି, ତାକୁ ବଘାରି ଦେବି। ଆଉ ଗୋଟେ ପଟେ ସିମ୍ପଲ୍ ପ୍ଲେନ୍ ଯେଉଁ ମସରୁମ୍ ଭଜା, ସୋରିଷ ତେଲ ଦେଇକି, ପିଆଜ, ଶୁଖିଲା ଲଙ୍କା, ଫୁଟଣ ଦେଇକି ତାକୁ ମସରୁମ୍ ଭାଜିଦେବି। ତ ସେଇପଟେ ମୁଁ ଡାଲି ନର୍ମାଲ୍ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ପିଆଜ ଦେଇକି ଡାଲି ବଘାରି ଦେବି। ମସରୁମ୍ଟା ଭାଜିଦେଲା ପରେ ଅଲମୋଷ୍ଟ ତାଙ୍କ ଲଞ୍ଚ ସରିବ। ମୋ ଲଞ୍ଚ ମୁଁ ଆଗକୁ ଶୋ କରିବି ଯେ ମୁଁ ମୋ ପାଇଁ କ'ଣ କଲି। ଭିଡ଼ିଓ ମୁଁ ସୁଟ୍ କରିନି because ଭୋକ ହେଇଯାଇଥିଲା ଆଣ୍ଡ ଜଲ୍ଦି ଜଲ୍ଦିରେ କମ୍ପ୍ଲିଟ୍ କଲାବେଳକୁ ମୁଁ ଆଉ ଭିଡ଼ିଓ ସୁଟ୍ କରିବାକୁ ସମୟ ପାଇଲିନି। ତ ସେଇଥିପାଇଁ ବାସ୍ ଦେଖେଇବି ଯେ ମୁଁ କ'ଣ ଖାଇଲି। ପୁଣି ଆଉ ଥରେ ସମୟ ହେଲେ କେବେ ପୁରା ରେସିପି ଶୋ କରିବି ମୁଁ। ମସରୁମ୍ ଭଜା ସରିଗଲା ପରେ ମୁଁ ମୋ ଲଞ୍ଚ ପ୍ରିପେୟାର କଲି। ତ ମୁଁ ଆଜି ମୋ ପାଇଁ ବନେଇଥିଲି ଭେଜ୍ ପୁଲାଉ, ସବୁ ଭେଜିସ୍ ପକେଇକି, ବିନ୍ସ, ଆଳୁ, ଗାଜର, କ୍ୟାପ୍ସିକମ୍, ତା ସହିତ ଦହି ରାଇତା। ତ ଯେମିତି ବି କହିଲି ଯେ ରେସିପି ମୁଁ ଆଉ ଥରେ ସିଓର ଶୋ କରିବି। ତ ଏଠି ମୁଁ ମୋର ଲଞ୍ଚ କରିଦିଏ। ହଜବେଣ୍ଡ ଏଇନା ଆସିନାହାନ୍ତି। ଲଞ୍ଚ କରିକି ମୋତେ ମୋ ମେଡ଼ିସିନ୍ସ ବି ଖାଇବାର ଅଛି। ହଜବେଣ୍ଡ ଆସିଲେ ସେ ତାଙ୍କ ଭାତ, ଡାଲି ଆଉ ମସରୁମ୍ ଭଜା ତ କରିଛି ଆଣ୍ଡ ଚିକେନ୍ ସହିତ ତାଙ୍କୁ ସର୍ଭ କରିଦେବି। ପୁଲାଉ ବହୁତ ବଢ଼ିଆ ବନିଥିଲା ଆଣ୍ଡ ଏଇ ବର୍ଷା ପାଗକୁ ଗରମ ଗରମ ପୁଲାଉ, ତା ସହିତ ଦହି ସାଲାଡ଼ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ମୁଁ ଏଇ କମ୍ବିନେସନ୍ ଟ୍ରାଏ କଲି and it was really really good. Husband ଆସିଲେ, ଲଞ୍ଚ ସରିଲା, ତାପରେ ମୁଁ ବାସନକୁସନ ରଖିଦେଇଥିଲି ସିଙ୍କରେ ଆଣ୍ଡ ତାପରେ ହେଲ୍ପର ଦିଦି ଆସିକି ସେ ବାସନ ମାଜିକି ଘର ଫର ଓଳେଇକି ସେ ଯେ ଗଲେଣି। ତ 5:45 ଏଇନା ସନ୍ଧ୍ୟା ଟାଇମ୍, ମୁଁ ଆସିଲି ଧୂପ ଦୀପ ଦେବା ପାଇଁ। ଏଇଠି ଆଳତି କରିଦେଉଛି ମୁଁ, ତାପରେ ମୁଁ ଝୁଣା ଧୂପ ଦେବି, ତାପରେ ଭୋଗ ଲଗେଇବି। ଆଣ୍ଡ ଆଫ୍ଟରନୁନ୍ରେ ସବୁ କାମ ସରିଲା ପରେ ଟିକେ ନ୍ୟାପ୍ ନେଇଯାଇଥିଲି ମୁଁ। ଉଠିକି ସନ୍ଧ୍ୟା 5ଟା 5:30 ପାଖାପାଖି ଉଠିକି ଗାଧେଇକି ଡ୍ରେସ୍ ଚେଞ୍ଜ କରିଦେଲି, କରିକି ମୁଁ ଧୂପ ଦେବାକୁ ଏଇନା ଆସିଛି। ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନଙ୍କର ବୁଲାବୁଲି କରିକି ଆସିବାକୁ ଟିକେ ଲେଟ୍ ହେଉଛି। ଫୋନ୍ କରିଥିଲି, ସେ କହିଲେ ପହଞ୍ଚିଲା ବେଳକୁ 7ଟା ଖଣ୍ଡେ ହେଇଯିବ। ତ ଭାଗବତ ମୁଁ ସକାଳେ ପଢ଼ି ଦେଇଥିଲି, ତ ଏଇନା ମୋତେ ଭାଗବତ ପଢ଼ିବା ଦରକାର ପଡ଼ିବନି। ତ ଧୂପ ଦେଇ ସାରିଲା ପରେ ମୁଁ ହେବ ଯଦି ଟିକେ ୱାକ୍ କରିବି, ଦେନ୍ ତାପରେ ଉପରକୁ ଯାଇକି ଦେଖିବି, ଯଦି ଭୋକ ଲାଗିବ କ'ଣ ଖାଇବି, ନହେଲେ ପ୍ଲାନ୍ କରିବି କି ରାତିରେ କ'ଣ ଡିନର୍ ବିନର୍ ବନଉଛି କି କ'ଣ। I really Hope କି ସେ ଭିତରେ ବୋଉ ବି ଆସିଯାଇଥିବେ।
ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ଼୍ ଇଭିନିଂ। ମୋର ଏଇନା ପୂଜା ସରିଲା, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି ଛୋଟ ଛୋଟ କ୍ଲିପ୍ସ କି କେମିତି ସଞ୍ଜ ଦେଲା ବେଳେ ଆମର ଧୂପ କେମିତି ଦିଆହୁଏ, ଝୁଣା କେମିତି ଦିଆହୁଏ। ତ ମୁଁ ଏଇନା ବସିବି 5 ମିନିଟ୍, କାହିଁକି ନା ଭୋଗ ଲଗେଇକି ଆସିଲି ଠାକୁର ଘରେ, ଆଉ 5 ମିନିଟ୍ ପରେ ଡୋର୍ ଖୋଲିକି ତ ଠାକୁର ଘର ମୁଁ କ୍ଲିନ୍ କରିଦେବି, ଓଳାଇ ଦେବି, ଲାଇଟ୍ ଫାଇଟ୍ ଅଫ୍ କରିଦେବି। ତ ଏଇନା ମୁଁ ଭାବୁଛି ଗୋଟେ ବ୍ରିସ୍କ ୱାକ୍ ନେଇଯିବି। ନର୍ମାଲି 7:30 8ଟା ବେଳକୁ ଆସେ ମୁଁ ୱାକ୍ କରିବା ପାଇଁ, କିନ୍ତୁ ଆଜି ବୋଉ ନାହାନ୍ତି ଆଣ୍ଡ ଉପରେ ମୋର ସେମିତି ଖାସ୍ କିଛି କାମ ନାହିଁ ଆଣ୍ଡ ତ ଭାବୁଛି ଏଇନା ହିଁ ୱାକ୍ କରିକି କାମ ସାରିଦେବି। ଆଣ୍ଡ ଆଜି ସାରା ଦିନ ମୁଁ ମମି କି ବାବାଙ୍କୁ କଲ୍ କରିନି, ତାଙ୍କୁ କଲ୍ କରିକି କଥା ହେବି। କ୍ଲିପ୍ ଟିକେ ସେକ୍ ହେଉଥିବ because I'm holding the phone with my hand and ମୁଁ ମୋ ଟ୍ରାଇପଡ଼୍ ଆଣିନି।
ୱାକ୍ ମୋର ସରିଲା, ମୁଁ ଉପରକୁ ଆସିଲି। 10-15 ମିନିଟ୍ ଏସିରେ ବସିକି ଫାର୍ଷ୍ଟ ରେଷ୍ଟ ନେଲି। ବର୍ଷା ହେଇକି ମଧ୍ୟ ଦିନରେ ବହୁତ ସ୍ୱେଟିଂ ହେଇଯାଇଥିଲା। ତ ଏଇନା ମୁଁ ଗରମ ପାଣିରେ ଶୁଣ୍ଠି ଗୁଣ୍ଡ, ଡ୍ରାଏଡ଼୍ ଜିଞ୍ଜର ଯେଉଁମାନେ ଜାଣିଥିବେ, ଶୁଣ୍ଠିକୁ ଗ୍ରାଇଣ୍ଡ କରିକି ଲୁଣ ପକାଇକି ଗ୍ରାଇଣ୍ଡ କରିଛି, ସେଇଥିରୁ ଗୋଟେ ଗୋଟେ ଚାମଚ ମୁଁ ଗରମ ପାଣି ସହିତ ନିଏ। ପେଟ କଟା, ଅଣ୍ଟା କଟା, ଗ୍ୟାସ୍ରୁ ବହୁତ ହଦ ତକ ଆରାମ ମିଳିଯାଏ। ତାପରେ ସେ ଟାଇମ୍ରେ ବାହାରେ ମୁଁ ସାଉଣ୍ଡ ଶୁଣିବାକୁ ପାଇଲି, ତ ତାର କିଛି କ୍ଲିପ୍ସ ଦେଇଦେଉଛି ମୁଁ ଏଠି। ଖୁଦୁରୁକୁଣୀ ଯେଉଁ ପୂଜା ସରିଗଲା ପରେ ଭସାଣି ହୁଏ, ତ ସେଇ ଏଇ ଆମ ଏଇଠି ଯେଉଁମାନେ ବି ଖୁଦୁରୁକୁଣୀ କରୁଥିଲେ, ଯେଉଁ ଭଉଣୀମାନେ, ଯେଉଁ ଦିଦିମାନେ, ସେଇମାନେ ସମସ୍ତେ ଭସାଣିରେ କେମିତି ଡ୍ୟାନ୍ସ କରୁଛନ୍ତି ଆପଣ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଛାତ ଉପରୁ ଡିଜେ ବଜେଇକି ଏକଦମ ପୁରା ବହୁତ ଏନ୍ଜୟ କରିକି ସମସ୍ତେ ନୂଆ ଶାଢ଼ୀ ପିନ୍ଧି ବହୁତ ବଢ଼ିଆ ସେ ସଜ ହେଇକି ବହୁତ ବଢ଼ିଆ ସେ ଡ୍ୟାନ୍ସ କରି କରି ଯାଉଥିଲେ। ତ ଆପଣ ଏ ଛୋଟିଆ କ୍ଲିପ୍ ଏନ୍ଜୟ କରନ୍ତୁ।
ତ ୱାକ୍ କରିକି ଆସିଲା ପରେ ଟିକେ ରେଷ୍ଟ ନେଲି ମୁଁ, ଡ୍ରେସ୍ ଚେଞ୍ଜ କଲି, ଫ୍ରେଶ୍ ହେଲି। ଦେନ୍ ଆସିଲି ମୁଁ ଏଇନା କିଚେନ୍କୁ, ରୁଟି ଆଉ ତଡ଼କା କରିବି। ମୁଁ ସାଧା ତଡ଼କା ଖାଇବି ଆଣ୍ଡ ହଜବେଣ୍ଡଙ୍କ ପାଇଁ ଅଣ୍ଡା ତଡ଼କା କରିବି। ତ ତାର ହିଁ ପ୍ରୋସିଜର୍ ମୁଁ ଏଇଠି ଶୋ କରିଦେଉଛି ଆପଣମାନଙ୍କୁ। ପ୍ରୋସେସ୍ ଆରମ୍ଭ କରିବା ଡିଲେ ନ କରିକି।
ତଡ଼କାର ବହୁତ ହି ସିମ୍ପଲ୍ ପ୍ରୋସିଜର୍, ମୁଁ ଯେମିତି ତିଆରି କରେ ତାକୁ ମୁଁ ଆଜି ଶୋ କରିବି। ତ ନର୍ମାଲି ମୁଁ ଡାଲି ନେଇଯାଇଛି, ଗୋଟା ମୁଗ, ଗୋଟା ମସୁରୀ ନେଇଛି, ଦେନ୍ ଗୋଟା ବିରି ଡାଲି ନେଇଛି, ଆଉ କିଛି ବୁଟ ଡାଲି ନେଇଛି, ଆଉ କିଛି କାବୁଲି ବୁଟ ନେଇଛି। ହରଡ଼ ଡାଲି ମୁଁ ଏଠି ସ୍କିପ୍ କରିଦେଇଛି, ଆପଣ ଚାହିଁଲେ ହରଡ଼ ଡାଲି ବି ନେଇପାରନ୍ତି। Because ଆମେ ଖାଇବାକୁ ସବୁ ଦୁଇ ଜଣ, ବୋଉଙ୍କର ଓଷା ସକାଶେ ଖାଇବେନି ସେ ମନା କଲେ, ତ ସେଇଥିପାଇଁ ଦୁଇ ଜଣଙ୍କ ପାଇଁ ଏତେ ଡାଲି, ଏତେ ପ୍ରକାର ଡାଲି ନେଲେ ଆମାଉଣ୍ଟ ବି ବେଶୀ ହେଇଯିବ। ତ ମୁଁ ତାକୁ ବଏଲ୍ କରିଦେଇଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି। ଏଇଠି ବାସ୍ ତାକୁ କେମିତି ମସଲାଟା ବଘାରିବି ସେଇଟା ହିଁ ମୁଁ ଶୋ କରୁଛି। ମେନ୍ ତେଲ, ସୋରିଷ ତେଲ ଗରମ ହେଲା ପରେ ମୁଁ ଜିରା ନେଇଯାଇଛି, ଶୁଖିଲା ଲଙ୍କା, ତେଜପତ୍ର ନେଇଗଲି। ଏଇନା ମୁଁ ଗୋଟା ଗରମ ମସଲା ଦେବି। ଗୋଟା ଗରମ ମସଲାରେ ଡାଲଚିନି, ବଡ଼ ଅଳେଇଚ ଆଣ୍ଡ ଗୋଟେ ଦୁଇଟା ଲବଙ୍ଗ ନେଇପାରନ୍ତି ଆପଣ। ମୋ ପାଖରେ ଡାଲଚିନି ସରିଯାଇଛି। ପିଆଜ ଆଉ କଞ୍ଚା ଲଙ୍କାକୁ ଭଲସେ ଭାଜି ସାରିଲା ପରେ ମୁଁ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେଉଛି। ନର୍ମାଲି ମୁଁ ତଡ଼କାରେ ଅଦା ଆଉ ରସୁଣକୁ ଚପ୍ କରିକି, ମାନେ ଛୋଟ ଛୋଟ କାଟିକି ଦିଏ, କିନ୍ତୁ ଏଇଥର ମୋ ପାଖରେ ପେଷ୍ଟ ଆଭେଲେବଲ୍ ଅଛି, ତ ମୁଁ ଜଲ୍ଦି ଜଲ୍ଦି କରିବା ପାଇଁ ପେଷ୍ଟ ଦେଇଦେଉଛି। ତାପରେ ଟମାଟୋ ଦେଇଦେବି। ଟମାଟୋ ଦେଇସାରିଲା ପରେ ଏଥିରେ ନର୍ମାଲ୍ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବି। ତାପରେ ନର୍ମାଲ୍ ଲଙ୍କା ଗୁଣ୍ଡ ରାଗ ଲାଗେ, ସେଥିପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ ହୁଏ। ଆପଣ ଚାହିଁଲେ ରାଗ ପାଇଁ ନର୍ମାଲ୍ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରନ୍ତି। ତାପରେ କରି ପାଉଡ଼ର ଟିକେ ଦେଇଦେବି। ମୋ ପାଖରେ ତଡ଼କା ମସଲା ନାହିଁ, ଆପଣଙ୍କ ପାଖରେ ଆଭେଲେବଲ୍ ଥିଲେ ତଡ଼କା ମସଲା ଦେଇଦେବେ, ସେ ଭଲ ଲାଗେ। ନହେଲେ କୌଣସି ବି କରି ପାଉଡ଼ର ଦେଇପାରନ୍ତି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଭଲସେ ସବୁ ଗୁଣ୍ଡ ମସଲା ଦେଇକି ଭଲସେ କଷିଦେବି ତାକୁ କିଛି ସମୟ, ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ମସଲା ଏଠି ମୋର କଷି ହେଇଗଲା। ତାପରେ ମୁଁ ଯେଉଁ ବଏଲ୍ କରିକି ଡାଲି ରଖିଥିଲି, ସେ ଡାଲିକୁ ଏଇଥିରେ ଆଡ଼୍ କରିକି ଭଲସେ ତାକୁ ମିକ୍ସ କରିଦେବି ଏଣ୍ଡ କିଛି ସମୟ ଫୁଟିଲା ପରେ ତାକୁ ମୁଁ ବନ୍ଦ କରିଦେବି। ତଡ଼କା ଏଇନା ଫୁଟିବ, ଟିକେ ଟାଇମ୍ ଲାଗିବ ଯେଉଁ ପର୍ଯ୍ୟନ୍ତ ଡାଲି ସହିତ ଯେଉଁ ମସଲାଟା ଆମେ କଷିଥିଲେ ତା ଫ୍ଲେଭରଟା ମିକ୍ସ ହେବା ପାଇଁ। ଆଟଲିଷ୍ଟ 15 ମିନିଟ୍ ମୁଁ ତାକୁ ସେମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବି। ଏପଟେ ମୋର ପ୍ୟାନ୍ ବି ଗରମ ହେଇଗଲାଣି। ଅଟା ଲଗେଇ ଦେଇଥିଲି ମୁଁ ତଡ଼କା କରିବା ସମୟରେ ହିଁ। ତ ଫଟାଫଟ ଏଇଠି 5ଟା ମୁଁ ରୁଟି କରିଦେବି। ତାପରେ ମୁଁ ତଡ଼କାରେ ଫାଇନାଲ୍ ଟଚ୍ ଦେବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆଗକୁ, ସେଇଟା ମିସ୍ କରିବେନି, because ଭଲ ଅରୋମା ପାଇଁ, ଭଲ ବାସ୍ନା ପାଇଁ ଆଉ ଭଲ ଫ୍ଲେଭର୍ ପାଇଁ ସେଇ ଷ୍ଟେପ୍ଟା ଫଲୋ କରିବେ ହିଁ କରିବେ, ଯଦି ଆପଣ ସେମ୍ ତଡ଼କା ରେସିପି ଫଲୋ କରୁଛନ୍ତି। ତ ତ ଏଇଟା ଏକଦମ ଫାଇନାଲ୍ ଷ୍ଟେପ୍। ପ୍ରଥମେ ମୁଁ ମୋ ତଡ଼କା ପ୍ୟାନ୍କୁ ଗରମ କରିକି, ପୁରା ଗରମ କରିକି ତାକୁ ଫ୍ଲେମ୍ ଅଫ୍ କରିଦେଲି, because ଘିଅ ନେଉଛି ମୁଁ, ଘିଅ ନହେଲେ ପୋଡ଼ିଯିବ। ତାପରେ ଗରମ ଘିଅରେ କିଛି କସୁରୀ ମେଥି ଆଉ କଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବି। ଟିକେ ମିକ୍ସ କରିକି ତାକୁ ଡାଇରେକ୍ଟ ତଡ଼କା ଉପରେ ଆଡ଼୍ କରିକି ଭଲସେ ମିକ୍ସ କରିକି ତଡ଼କାକୁ କଭର୍ କରିଦେବି, ଯେମିତି ସ୍ମେଲଟା ସିଲ୍ ହେଇଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଟିକେ ଢାବା ଷ୍ଟାଇଲ୍ ଆପଣଙ୍କୁ ସ୍ମେଲ୍ ବି ଦେବ। ଘିଅ ଜାଗାରେ ଆପଣ ବଟର୍ ବି ନେଇପାରନ୍ତି ଏବଂ ଚାହିଁଲେ କିଛି ଗାର୍ଲିକ୍ ମଧ୍ୟ, କିଛି ରସୁଣକୁ ଟିକ୍ ଟିକ୍ କାଟିକି ବି ମଧ୍ୟ ଆଡ଼୍ କରିପାରନ୍ତି। ସିଏ ବି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତଡ଼କା ଏଠି ମୋର ରେଡ଼ି। ବାସ୍ ତାକୁ କଭର୍ କରିକି ଛାଡ଼ିଦେବି ମୁଁ ସ୍ମେଲଟା ସିଲ୍ କରିବା ପାଇଁ। ଯେମିତି କହିଲି, ହଜବେଣ୍ଡ ଅଣ୍ଡା ତଡ଼କା ଖାଇବେ। ଅଲଗା ଗ୍ୟାସ୍ ଅଛି ନନଭେଜ୍ ରୋଷେଇ ପାଇଁ, ସେଇଥିରେ ବାସ୍ ଅଣ୍ଡା ଭୁର୍ଜି କରିକି ଛାଡ଼ିଦେବି। ତ ସେ ରୁଟି ଖାଇଲା ବେଳେ ତାଙ୍କୁ ଗରମ ଗରମ ସର୍ଭ କରିଦେବି ଆଣ୍ଡ ମୁଁ ଗୋଟିଏ ରୁଟି ଆଉ ଟିକେ ତଡ଼କା ଖାଇବି। ଆଣ୍ଡ ହଁ, ମୋ ଭ୍ଲଗ୍ରେ ନର୍ମାଲି କୁକିଂ ଏସବୁ ଅଧିକା ଭିଡ଼ିଓ ଯାଏ, because ଏଇ ପ୍ରେଗନେନ୍ସି ଟାଇମ୍ରେ ମୋର ଘରେ ମେନ୍ କାମ ହେଉଛି କୁକିଂ କରିବା, କିଛି ବେସିକ୍ କ୍ଲିନିଂ କରିବା, ପୂଜା ବଗେରା କରିବା। I really Hope B forward ମୁଁ ଆପଣଙ୍କ ପାଇଁ ଆହୁରି ଭଲ କଣ୍ଟେଣ୍ଟ ଆଣିପାରିବି। ବଟ୍ ନିଜର ସମୟ କାଢ଼ିକି ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।